ସାମୁଦ୍ରିକ ଝଡ଼ ୟସ୍ ଓଡ଼ିଶା ମୁହାଁ ହେବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅସ୍ତରଙ୍ଗର ସମୁଦ୍ର କୂଳିଆ 23 ଖଣ୍ଡ ଗ୍ରାମର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଜବାଜ। ପରିସ୍ଥିତିକୁ ଦେଖି ଅସ୍ତରଙ୍ଗରେ ଓଡ୍ରାଫର ଏକ ଟିମ୍ 30 ଜଣ କର୍ମଚାରୀ ଓ ବିଭିନ୍ନ ଯନ୍ତ୍ରାଂଶ ଧରି ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ସଜାଗ ହୋଇ ରହିଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱାଲ ବିଶ୍ୱାଲ ସିଂ ସହ ଅନେକ ପ୍ରଶାସନିକ ଅଧିକାରୀମାନେ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର କୂଳିଆ ସ୍ଥାନରେ ଥିବା ସବୁଠାରୁ ସମ୍ବେଦନଶୀଳ ସ୍ଥାନ କେଉଟଜଙ୍ଗା, ତଣ୍ଡାହର, ଉଦୟଖଣି, ଛେନୁ, ଡାଳୁଆକଣି ଏହିସବୁ ଗ୍ରାମରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବାତ୍ୟା ୟସ୍ ପ୍ରଭାବରେ ଅସ୍ତରଙ୍ଗ ସମୁଦ୍ର କୂଳରେ 2 ମିଟରରୁ ଅଧିକ ଉଚ୍ଚ ଜୁଆର କୂଳ ଆଡ଼କୁ ମାଡ଼ି ଆସିବା ସହିତ ପ୍ରବଳ ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।